ଆଜି ୟୁନାଇଟେଡ୍ ପାଷ୍ଟରସ୍ ଫେଲୋସିପ୍ ଆନୁକୂଲ୍ୟରେ ସେମିଳୀଗୁଡ଼ା ବସ୍ଷ୍ଟାଣ୍ଡଠାରେ ଭାରତୀୟ ଖ୍ରୀଷ୍ଟିୟାନ ଦିବସ ପାଳିତ ହୋଇଯାଇଛି। ଜାତୀୟ ସଙ୍ଗୀତ ଗାଇ ସଭା ଆରମ୍ଭ କରାଯାଇଥିଲା ଏବଂ ଏଥିରେ ପାଷ୍ଟର ଫେଲୋସିପ୍ର ସଭାପତି ରେଭ୍ ଡାନିଏଲ ଖରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ରେଭ୍ ଆଇଭି ସୁନା ପବିତ୍ର ଧର୍ମଶାସ୍ତ୍ରରୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ପରିବେଷଣ କରିଥିଲେ ଏବଂ ପାଲକ ସୁନୀଲ କ୍ଷତ୍ରିୟ ଭାରତୀୟ ଖ୍ରୀଷ୍ଟିୟାନ ଦିବସ ବିଷୟରେ ଆଲୋକପାତ କରି ଦେଶ ଓ ରାଜ୍ୟ ନିମନ୍ତେ ଖ୍ରୀଷ୍ଟିଆନମାନଙ୍କ ଅବଦାନ କ'ଣ ରହିଥିଲା ତାହା ବୁଝାଇ କହିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନରେ କି ପ୍ରକାରର ତ୍ୟାଗ ଓ ଉତ୍ସର୍ଗ ଏବଂ ଦେଶର କୁସଂସ୍କାର, ଅନ୍ଧବିଶ୍ୱାସ ଦୂର କରିବାରେ ଶିକ୍ଷା ସେବା, ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ମଦର ଟେରେସାଙ୍କ ଭୂମିକା, ସେହିଭଳି ୱିଲିୟମ କେରି ଭାରତର ପ୍ରଥମ କଲେଜ, ପ୍ରଥମ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା, ଛାପାଖାନା, କଲମ, ଖବରକାଗଜ ଛାପିବା, ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସେମାନଙ୍କର କି ଭୂମିକା ରହିଥିଲା ସେ ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ଏହି ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ସାଧୁ ଥମା 2000 ବର୍ଷ ପୂର୍ବରୁ ଭାରତକୁ ଆସି ସୁସମାଚାର ପ୍ରଚାର କରି ଆଧ୍ୟାତ୍ମିକ ଓ ସାମାଜିକ ଅନ୍ଧକାରକୁ ଦୂର କରିଥିଲେ। ଏଣୁ ଆଜି ତାଙ୍କର ଶହୀଦ ଦିବସକୁ ଭାରତୀୟ ଖ୍ରୀଷ୍ଟିୟାନ ଦିବସ ଭାବରେ ପାଳନ କରାଯାଉଛି ବୋଲି ପ୍ରକାଶ କରିଥିଲେ। ଏଥିରେ ସମ୍ମାନନୀୟ ଅତିଥି ରୂପେ Rev N B Raghaul, Rev G Samuel, A Gideon, brother Suraj Kumar, Sanjay Kumar, Rev Sunil Khil, Chandrashekhar Bharata ଉପସ୍ଥିତ ରହି ଗରିବ ଶ୍ରେଣୀର ଲୋକଙ୍କୁ ଛତା ବଣ୍ଟନ କରିବା ସହିତ ଶେଷରେ ପାଳକ ଦିନାଏଲ ଖରା ଧନ୍ୟବାଦ ଜଣାଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।